ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଓଡ଼ିଶା ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ମହାସଂଘ ଗଞ୍ଜାମ ଜିଲ୍ଲା କମିଟିର ଜରୁରୀ କାର୍ଯ୍ୟକାରିଣୀ ବୈଠକ ସଭାପତି ଡି ମୋହନ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କେ ନନ୍ଦେଶ୍ୱର ସେନାପତି, ଡି ମୋହନ ରାଓ ଓ ଏଏସ୍ଏନ୍ ଗୁପ୍ତା ରାଜ୍ୟ ସଂଗଠନର ଉପଦେଷ୍ଟା, ଉପାଧ୍ୟକ୍ଷ ଓ ଜୋନାଲ ସମ୍ପାଦକ ଭାବେ ନିର୍ବାଚିତ ହୋଇଥିବାରୁ ନଳିନୀକାନ୍ତ ମିଶ୍ର ଏଠାରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। କେନ୍ଦ୍ର ସରକାରଙ୍କ ସରକାରୀ ପେନ୍‌ସନର ମାରଣ ନୀତି ବିରୁଦ୍ଧରେ ଏପ୍ରିଲ୍ 22 ତାରିଖରେ ବିକ୍ଷୋଭ ଓ ଧାରଣା ଦିଆଯିବା ନେଇ ଏଠାରେ ନିଷ୍ପତ୍ତି କରାଯାଇଥିଲା। ଏହି ଅବସରରେ ମହାସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।